5 ବର୍ଷ ପରେ ହତ୍ୟା ମାମଲାରେ ମିଳିଲା ନ୍ୟାୟ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ବହୁଚର୍ଚ୍ଚିତ ରାମଚନ୍ଦ୍ର ବେହେରା ହତ୍ୟା ମାମଲାରେ 5 ଜଣଙ୍କୁ କୋର୍ଟ ମୃତ୍ୟୁଦଣ୍ଡାଦେଶ ଶୁଣାଇବା ପରେ ପ୍ରତିକ୍ରିୟା ରଖିଛନ୍ତି ମୃତକଙ୍କ ଝିଅ। ଏ ଐତିହାସିକ ରାୟ ପରେ ପରିବାର ଲୋକେ ନ୍ୟାୟ ମିଳିଥିବା କହିଛନ୍ତି। 5 ବର୍ଷ ତଳେ ନିର୍ବାଚନ ପୂର୍ବରୁ ଏ ହତ୍ୟାକାଣ୍ଡ ଘଟିଥିଲା। ଘସିପୁରା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ଆନନ୍ଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ଧକୋଠା ଗାଁର ରାମଚନ୍ଦ୍ର ବେହେରାଙ୍କୁ 2019 ମାର୍ଚ୍ଚ 25 ତାରିଖରେ ଘରୁ ଡାକି ନେଇ ହତ୍ୟା କରାଯାଇଥିଲା। ହତ୍ୟା ପରେ ଅପରାଧୀମାନେ ତାଙ୍କ କଟା ହାତକୁ ଗାଁରେ ବୁଲାଇବାର ଭିଡିଓ ମଧ୍ୟ ଭାଇରାଲ କରିଥିଲେ। ପରିବାରର ଅଭିଯୋଗକୁ ଆଧାର କରି ପୋଲିସ ମାମଲା କରିବା ସହିତ ଘଟଣାର ତଦନ୍ତ କରିଥିଲା। 53 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଏହି ରାୟ ଶୁଣାଇଛନ୍ତି। 5 ଜଣ ଦୋଷୀ ସଞ୍ଜିତ ପୃଷ୍ଟି, ଅରୁଣ ପୃଷ୍ଟି, ଅଜିତ ପୃଷ୍ଟି, ଅଲେଖ ପୃଷ୍ଟି ଏବଂ ଦୋଳ ବୋଇତେଇ ଅନ୍ୟ ଜଣେ ନାବାଳକର ଜୁଭେନାଇଲ କୋର୍ଟରେ ମାମଲା ବିଚାରାଧୀନ ରହିଛି।
2019 ମାର୍ଚ୍ଚ 25 ତାରିଖ ମୋ ବାପାଙ୍କୁ ଘରୁ ଡାକି ଆଣିକି ଯେଉଁ ନିର୍ମମ ଭାବେ ହତ୍ୟା କଲେ, ତାର ନ୍ୟାୟ ପାଇଁ ମୁଁ 5 ବର୍ଷ, ଦୀର୍ଘ 5 ବର୍ଷ ହେଲା ଅକ୍ଳାନ୍ତ ପରିଶ୍ରମ କରିଛି। ଆଉ ମାନ୍ୟବର ନ୍ୟାୟପାଳିକାଙ୍କ ଉପରେ ମୋର ଯଥେଷ୍ଟ ଭରସା ଥିଲା। ସେ ଯେଉଁ ନ୍ୟାୟ ଦେଇଛନ୍ତି, ମୁଁ ବହୁତ ଖୁସି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ନ୍ୟାୟପାଳିକାଙ୍କ ଉପରେ।
ସମସ୍ତ ସାକ୍ଷ୍ୟ ଆଉ ଦସ୍ତାବିଜ, ମେଟେରିଆଲ ଅବଜେକ୍ଟକୁ ଆଧାର କରି ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ୍ 5 ଜଣ ଆକ୍ୟୁଜଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି 302 ଦଫା ଅନୁସାରେ, ଆଉ 120 ବି, 201 IPC and 25 Arms Act, 27 Arms ଆକ୍ଟରେ ସେମାନଙ୍କୁ 7 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ଧକୋଟା ଗାଁକୁ ଯିବା, ରାମଚନ୍ଦ୍ର ବେହେରାଙ୍କ ଗାଁ, ଏବଂ ସେଠି ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ସେଠାରୁ। ସ୍ୱପ୍ନେଶ୍ୱର, ଇଏ ନ୍ୟାୟପାଳିକା ଉପରେ ଆସ୍ଥା ବିଶ୍ୱାସର କଥା ଏବଂ ଏ ଆସ୍ଥା ବିଶ୍ୱାସ ବଢ଼ିଛି, 5 ବର୍ଷ ପରେ ନ୍ୟାୟ ମିଳିଛି ପରିବାର ଲୋକଙ୍କୁ। ଲୋକଙ୍କ ପାଖରେ କେମିତି ଆପଣ ପ୍ରତିକ୍ରିୟା ଦେଖୁଛନ୍ତି? ଲୋକେ କ'ଣ କହୁଛନ୍ତି ନ୍ୟାୟପାଳିକାର ଐତିହାସିକ ରାୟକୁ ନେଇକି?
ପ୍ରିୟରଞ୍ଜନ, ଆମ ସହିତ ଯୋଡ଼ି ହୋଇଛନ୍ତି ଧକୋଠା ଗାଁର ଲୋକ। ପ୍ରଥମତଃ ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇବାକୁ ଚାହିଁବି, ସେଇ ରାମଚନ୍ଦ୍ର ବେହେରାଙ୍କର ଏଇ ଯୋଉ ଘର ଆମେ ଦେଖିବାକୁ ପାଉଛନ୍ତି ଟିଭି ସ୍କ୍ରିନରେ, ଏଇ ଘରୁ ସେମାନେ ଯୋଉ ଦୁର୍ବୃତ୍ତ ମାନେ ଥିଲେ, ତାଙ୍କ ପାଖ ଗାଁର ଥିଲେ, ସେମାନେ ଏଇ ଘରୁ ତାଙ୍କୁ ଡାକି ଆଣିକି ଏଇ ବାହାର, ମୁଁ ଏଇ ସ୍ପଟ ମଧ୍ୟ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଏଇଠି ସେଇ ଜାଗା ଯେଉଁ ଜାଗାରେ ତାଙ୍କର ହତ୍ୟା କରାଯାଇଥିଲା। ଏବଂ ଆମ ସହିତ ଗାଁ ଲୋକ କିଛି ଅଛନ୍ତି, ଆମେ ସିଧାସଳଖ ସେମାନଙ୍କୁ ପଚାରି ବୁଝିବା କଣ ରହିଥିଲା ସେଇ ଦିନର ସ୍ମୃତି, ଯୋଉ ମର୍ଡର ହେଇଥିଲା, କଣ କେମିତି ଦେଖୁଥିଲେ?
ସେମାନେ ଆସିକି ସାକୁଲିକି ରାମଚନ୍ଦ୍ର ବେହେରାକୁ ଡାକିକି ମାନେ ଗେଟ୍ ପଦାକୁ ଆଣିକି ତାକୁ ସେ ମାନେ ଦି ହାତ ଆଉ ଗୋଡ଼ ଦିଟା ଭେନ୍ କାଟିକି ତାକୁ ମର୍ଡର କରିଦିଆଗଲା। ସାକୁଲିକି ସେମାନେ ପିଠାପଣା ଖାଇକି ଦୋଳପୁନି ପିଠା ସେମାନେ ମାରିଦେଲେ ତାକୁ। ଏଇ ଯୋଉ ଲୋକ ମର୍ଡର ପରେ ଯୋଉ ଫାଶୀ ହେଲା, ଆମେ ବହୁତ ଖୁସି ହେଇଛୁ। ତାଙ୍କ ପରିବାର ବହୁତ ଖୁସି ଅଛନ୍ତି। ପରିବାର ପଞ୍ଚାୟତ ପଦରୁ ମାନେ ଜିଲ୍ଲା ପରେ ଓଡ଼ିଶା ସମସ୍ତେ ଖୁସି ଅଛନ୍ତି ସବୁ।
ନିହାତି ଭାବରେ ଯେଉଁଭଳି ନ୍ୟାୟ ଆସିଛି, କଣ କେମିତି ଦେଖୁଛନ୍ତି?
ନିହାତି ଆଉ
ତାକୁ ଫାଶୀ ହବା ଦରକାର। ଫାଶୀ କହୁଛନ୍ତି ସମସ୍ତ ଲୋକ ଫାଶୀ ହବା ବୋଲି। ଆମର ଅର୍ଡର ମିଳିଛି ଫାଶୀ, ଆମେ ବହୁତ ଖୁସି ଫାଶୀ।
କେମିତି କଣ ଦେଖୁଛନ୍ତି, ଯୋଉ ନ୍ୟାୟ ଆସିଲା, ଫାଶୀ ଦଣ୍ଡ ଦିଆଗଲା, କେମିତି କଣ ଦେଖୁଛନ୍ତି?
ଇଏ ବହୁତ ଭଲ ହେଇଛି। ସେମାନଙ୍କୁ ଉପଯୁକ୍ତ ଆମର ନ୍ୟାୟାଳୟ ଯୋଉ ଥିଲେ ଆମର ଜଜ୍, ସେ ଠିକ ବିଚାର କରିଛନ୍ତି। ପଞ୍ଚାୟତବାସୀ ବି ଖୁସି, ଗ୍ରାମବାସୀ ବି ଖୁସି, ଆମର ଇଏ ଯୋଉ ଜିଲ୍ଲା।
ଆମର ଆନନ୍ଦପୁର ସବଡିଭିଜନଟା ସବୁ ଖୁସି ଆଜ୍ଞା। ଆଜି ଆମେ ଯୋଉ ଇଏ ଖୁସି ଖବର ବୁଝିକି ଆସିଲୁ, ସମସ୍ତଙ୍କର ମନ ଆନନ୍ଦ।
ଯୋଉ ହାତକୁ କାଟିକି ଗାଁରେ ବୁଲେଇଥିଲେ ଏବଂ ଖାଇଥିଲେ, ସେ ଯୋଉ
ଖାଇଥିଲେ, ସେଇଟା ଆଜ୍ଞା ଦୁର୍ବୃତ୍ତ ମାନେ ଦେଖିକିନି ଆମକୁ ବହୁତ ଆଜ୍ଞା ଦୁଃଖରେ ଆମେ 3-5 ବର୍ଷ ହେଲା, ଏନେ ଆମେ ଭାରି ଖୁସିରେ ଅଛୁ।
ନିହାତି ଭାବରେ ପ୍ରିୟରଞ୍ଜନ, ଯେଉଁଭଳି ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଦୁର୍ବୃତ୍ତ ମାନଙ୍କୁ ଫାଶୀ ଦଣ୍ଡ ଦିଆଯାଇଛି, ତାକୁ ନେଇକି ସମସ୍ତେ ପ୍ରାୟ
ଯେଉଁମାନେ ଘଟଣାକୁ ଅତି ପାଖରୁ ଜାଣିଛନ୍ତି ଏବଂ ସେମାନଙ୍କ ଖୁସି କହିଲେ ନସରେ। ସେମାନେ ଏଇ ଦିନକୁ ଅପେକ୍ଷା କରିଥିଲେ। ନ୍ୟାୟପାଳିକାର ଏହି ଐତିହାସିକ ରାୟକୁ ସମସ୍ତେ ଆକୁ ନେଇକି ଖୁସି ପ୍ରକାଶ କରିଛନ୍ତି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସ୍ୱପ୍ନେଶ୍ୱର ପଣ୍ଡା, ଧକୋଟା ଗାଁରୁ ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।